ମୁଁ ଡକ୍ଟର ତରୁଲତା ଦେବୀ, ପଞ୍ଚାୟତ ପ୍ରହ୍ଲାଦ କଲେଜ ଶିକ୍ଷା ବିଭାଗର ପ୍ରାଧ୍ୟାପିକା ଅଛି।
ବର୍ତ୍ତମାନ ନିରଞ୍ଜନ ସାର୍ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ପ୍ରିନ୍ସିପାଲ ଦାୟିତ୍ୱରେ କିଏ ଅଛନ୍ତି?
ନିରଞ୍ଜନ ସାର୍ 28/2/25 ମସିହାରେ ରିଟାୟାର୍ଡ଼ କଲେ। ତାଙ୍କ ପରେ ସେଇଦିନ ତାଙ୍କର ଚାର୍ଜ ନେଇଛନ୍ତି ଉପେନ୍ଦ୍ର କୁମାର ପଣ୍ଡା, ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରି।
ନା ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହୁଁଛୁ, ସବ୍ କଲେକ୍ଟରଙ୍କ କତିରୁ ଆପଣଙ୍କୁ ଯଦି କ'ଣ ଚାର୍ଜ ଗୋଟେ ଦେଇଛନ୍ତି ବୋଲି ଖବର।
ଆଜ୍ଞା, ସବ୍ କଲେକ୍ଟର ଅଫିସରୁ, ଗଭର୍ଣ୍ଣମେଣ୍ଟରୁ ଆଗେ 3 ତାରିଖ ଦିନ, 3 ମାର୍ଚ୍ଚରେ ଗୋଟେ ଚିଠି ଇସ୍ୟୁ ହେଇଛି, DDO power, ଯେଉଁଟାକି ଆମେ ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର ଭାବରେ ସରକାରଙ୍କର ଚିଠି ଆସିଛି, ମୋ ନାଁରେ ଆସିଛି। ଏବଂ ତାପରେ ପ୍ରୋସିଡ଼ିଂ ସବ୍ କଲେକ୍ଟର ମଧ୍ୟ ମୋତେ ଚିଠି କରିଛନ୍ତି ଡ୍ରଇଂ DDO power ସହିତ।
ଆର କାର୍ଯ୍ୟ କ'ଣ? DDO ପାୱାରର କାର୍ଯ୍ୟ କ'ଣ ଆପଣ?
ସାଧାରଣତଃ ପ୍ରାଇଭେଟ୍ କଲେଜ ମାନଙ୍କରେ ପ୍ରିନ୍ସିପାଲ ଇନଚାର୍ଜ ଏବଂ DDO power ଗୋଟେ ଲୋକ ପାଖରେ ଥାଏ ବା ଗୋଟେ ଲୋକ ସବୁକୁ ମ୍ୟାନେଜ୍ କରେ। କିନ୍ତୁ ଯେହେତୁ 28 ତାରିଖ ଦିନ ଉପେନ୍ଦ୍ର କୁମାର ପଣ୍ଡା ସାର୍ ଅଛନ୍ତି ପ୍ରିନ୍ସିପାଲ ଇନଚାର୍ଜ ଏବଂ ପରେ DDO power 3 ତାରିଖରେ ଆସିଛି, ଏଇ କାମଟା ମୋତେ ବର୍ତ୍ତମାନ ସବ୍ କଲେକ୍ଟରଙ୍କ ଚିଠି କମ୍ୟୁନିକେଟ୍ କରାହେଇଛି ପ୍ରିନ୍ସିପାଲଙ୍କ ମାଧ୍ୟମରେ ଯେ ଆପଣ DDO power ନେଲେ।
ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଦାୟିତ୍ୱ ନେଇଛନ୍ତି, ଅଛନ୍ତି ଏବଂ ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ଆପଣ ତାପରେ କ'ଣ କହିବେ?
ନାଇଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ତାଙ୍କ ପାଇଁ କ'ଣ ଆସିଛି ମୁଁ କହିପାରିବି ନାହିଁ। ମୋ ପାଇଁ ଯେଉଁ ଚିଠି କମ୍ୟୁନିକେଟ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଇପାରିବି ଯେ ଏତିକି ଚିଠି ନମ୍ବରରେ ସରକାରଙ୍କର ନିର୍ଦ୍ଦେଶ ଆସିଛି 3 ତାରିଖରେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆସିଛି 5 ତାରିଖରେ ଏବଂ ମୁଁ 6 ତାରିଖ ଦିନ ଚିଠି ରିସିଭ୍ କରିଛି।
ନା, ଆଗାମୀ ଦିନରେ ଆପଣଙ୍କୁ ଯଦି କିମ୍ବା ଉପେନ୍ଦ୍ର ସାର୍ଙ୍କୁ ଯଦି ଦାୟିତ୍ୱ ଦିଅନ୍ତି, ଆପଣ ତାପରେ କ'ଣ କହିବେ?
କିଛି ନାହିଁ। ଯଦି ତାଙ୍କ ଦାୟିତ୍ୱ, ଏଇଟା ପ୍ରାଇଭେଟ୍ କଲେଜ ଜବ୍ରେ କାହାକୁ କେତେବେଳେ ଦାୟିତ୍ୱ ମିଳିବ, କେତେ ଦିନ ପାଇଁ ମିଳିବ, କିଛି କହିହେବ ନାହିଁ। ଯଦି ସେ ସିନିୟର ଅଛନ୍ତି ଏବଂ ଇନଚାର୍ଜ ଅଛନ୍ତି, DDO power ବି ତାଙ୍କୁ ଯଦି ଆସିଥାନ୍ତା, ସେ ବି ମୁଁ ତାଙ୍କୁ ପ୍ରିନ୍ସିପାଲ ଭାବରେ ଆକ୍ସେପ୍ଟ କରିଥାନ୍ତି। ଯଦି ମୋର DDO power ଆସିଛି ଏବଂ ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ମୁଁ ସବ୍ କଲେକ୍ଟରଙ୍କୁ ସେ ବିଷୟରେ ଅବଗତ କରାଇଦେବି।
ଏବେ କେମିତି କାହିଁ ହେଲା? ତାଙ୍କୁ ଦାୟିତ୍ୱ, ପ୍ରିନ୍ସିପାଲ ଦାୟିତ୍ୱ ଦେଲେ, ଆପଣଙ୍କୁ DDO power ଦେଲେ, ଏଭଳିଆ?
ଚିଠି 28 ତାରିଖ ଦିନ ଗଭର୍ଣ୍ଣମେଣ୍ଟରୁ କୌଣସି ଅର୍ଡ଼ର ଆସିନଥିଲା। At the moment of retirement 28 ତାରିଖ 5ଟା ପର୍ଯ୍ୟନ୍ତ ସରକାରୀ ସ୍ତରରୁ କୌଣସି ନିର୍ଦ୍ଦେଶ ଆସିନଥିଲା ବା ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଯେହେତୁ ସିନିୟର ମୋଷ୍ଟ ଆମର ସବୁବେଳେ ହୁଅନ୍ତି, ତେଣୁ ସେଇ କ୍ରମରେ ଶତପଥୀ ସାର୍ ସିନିୟର ମୋଷ୍ଟ ଲେକ୍ଚରର ଯିଏ ଥିଲେ ଉପେନ୍ଦ୍ର କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦେଇକରି ସେ କାର୍ଯ୍ୟରୁ ଅବସର ଗ୍ରହଣ କଲେ।
ନାଇଁ, ବର୍ତ୍ତମାନ ଯେଉଁ ଆପଣଙ୍କର ଯିଏ ସବ୍ କଲେକ୍ଟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି କଲେଜର, ମାନେ ଏମିତି ମାନେ ତାଙ୍କୁ ଦେଇଛନ୍ତି ଦାୟିତ୍ୱ, ଯେ ଚିଠି ଦେଇଛନ୍ତି ଯେ ତମେ ପ୍ରିନ୍ସିପାଲ ଦାୟିତ୍ୱରେ ରହିବେ। ତାପରେ ଆପଣଙ୍କୁ DDO power ଦେଲେ। ଏଇଟା କ'ଣ କେମିତି କିଛି ଗୋଟେ ଅଲଗା ଅଲଗା?
ଏଇଟା ତ ବହୁତ ଗୋଟେ କଲେଜରେ ଦୁଇଟା ଅଥରିଟି, ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଅଥରିଟି, ଗୋଟେ ଫାଇନାନ୍ସିଆଲ ଅଥରିଟି ହେଲେ ଆକୁ ପରିଚାଳନା କରିବା, ଯିଏ କରିବ ପରିଚାଳନାକୁ, ତା ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ କଷ୍ଟକର ହେବ।
ଏମିତି କ'ଣ ଆଗରୁ ହୁଏ? କୋଉ କଲେଜରେ ହେଇଛି ଆପଣ କିଛି ଅଛି?
ମୁଁ ତ ମୋର ଜ୍ଞାତସାରରେ ମୁଁ ଯେତିକି ଜାଣିଛି, ପ୍ରାୟ ଏମିତି କେଉଁଠି ହେଇନାହିଁ। ଯେଉଁଠି ହେଇଥାଏ, ଡିପ୍ଲଏଡ଼ ହେଇଥାନ୍ତି ଆଉଟସାଇଡ଼ର ଏବଂ ବୋଥ୍ the power ତାଙ୍କ ପାଖରେ ଥାଏ। ଆଉ ଯଦି କେଉଁଠି ହେଇଥିବ, ମୁଁ ଯେତିକି ଜାଣିଛି ପ୍ରାୟ ହେଇନି। ଯଦି ହେଇପାରିଥିବ କେଉଁଠି।
ପ୍ରଶାସନ ତା ମାନେ କିଛି ନା କିଛି ୟା ଦେହରେ କିଛି ତ୍ରୁଟି ରହୁଛି ବୋଲି ଭାବୁଛନ୍ତି?
ପ୍ରଶାସନ ତ୍ରୁଟି ତ କହିପାରିବିନି, କାରଣ ସବ୍ କଲେକ୍ଟର ଯେହେତୁ ଅର୍ଡ଼ର କରିଛନ୍ତି, ଏଇଟା ଗୋଟେ ନିର୍ଦ୍ଦେଶ, ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ। କିନ୍ତୁ ଚିଠିର ଇଣ୍ଟରପ୍ରିଟେସନ୍, ଯେଉଁ ୱାର୍ଡ଼ିଙ୍ଗସ୍ ଗୁଡ଼ିକ ଚିଠିରେ ଅଛି, ଆଉ ଇଭିନ୍ ଏଇ ଏକ୍ଜାକ୍ଟ ସେମ୍ ଚିଠି ଅନ୍ୟ କଲେଜ ପାଇଁ ବି ଆସିଛି, ଯେଉଁଥିରେ ଗୋଟିଏ ପର୍ସନ୍ ଦୁଇଟାଙ୍କ ଦାୟିତ୍ୱରେ ଅଛନ୍ତି।
ଆପଣ ଭାବୁଛନ୍ତି ଆପଣ ଏଲିଜିବୁଲ୍ ଅଛନ୍ତି ପ୍ରିନ୍ସିପାଲ ପାଇଁ?
ନା, ସେଇଟା ତ ଏଲିଜିବିଲିଟି ତ ନିଶ୍ଚିତ ଅଛି, କାରଣ ଆମର ଏଲିଜିବିଲିଟିର ଯେଉଁ କଣ୍ଡିସନ୍ ଗଭର୍ଣ୍ଣମେଣ୍ଟର ଅଛି, ତା ଦେହରେ ଜଣେ ରିଡ଼ର ହେଇଥିବେ ଏବଂ ତାଙ୍କ ନାଁରେ କୌଣସି ଡିସିପ୍ଲିନାରୀ ପ୍ରୋସିଡ଼ିଙ୍ଗସ୍ ନଥିବ, ତାହେଲେ ସେ ଇଲିଜିବୁଲ୍ ହେଇପାରିବେ। ତେଣୁ ମୁଁ ସେ ଗ୍ରାଉଣ୍ଡରେ ମୁଁ ରିଡ଼ର ବି ହେଇଛି, ମୋ ନାଁରେ କୌଣସି ଡିସିପ୍ଲିନାରୀ ପ୍ରୋସିଡ଼ିଙ୍ଗସ୍ ଅତୀତରେ ବା ଏବେ ବା କଲେଜରେ ରହିବା ଦିନଠାରୁ ମୋ ନାଁରେ ନାହିଁ।
ସାର୍ ଯିଏ ବର୍ତ୍ତମାନ ସାର୍ ଯିଏ ପ୍ରିନ୍ସିପାଲ ଯିଏ ଅଛନ୍ତି ଏବେ, ଉପେନ୍ଦ୍ର ପଣ୍ଡା, ସେ ଏଲିଜିବୁଲ୍ ବୋଲି ଭାବୁଛନ୍ତି ନା ନାଇଁ?
ହଁ, ସିନିୟରିଟି ଦୃଷ୍ଟିରୁ ତ ସେ ରିଡ଼ରରେ ମୁଁ ଯେତେବେଳେ ସିଗ୍ନେଚର୍ କରିଥିଲି, ସେତେବେଳେ ସେ ସିନିୟର ବୋଲି ମୁଁ ତାଙ୍କର ଡେଟ୍ ଅଫ୍ ଜଏନିଂ ମୋ ଠାରୁ 6 ମାସ ସେ ଆନୁମାନିକ 6 ମାସ।
ସେଇ ହିସାବରେ ସେ ବି ପ୍ରିନ୍ସିପାଲ ହେଇପାରିବେ?
ହଁ, ସେ ପ୍ରିନ୍ସିପାଲ ହେଇପାରିବେ, ଏଲିଜିବିଲିଟି ସମସ୍ତଙ୍କର ଅଛି।
ଠିକ୍ ଅଛି, thank you.